ଶୀତରେ ମୁଣ୍ଡରେ ରୁପି ହେଉଛି କି? ତେବେ ଆପଣାନ୍ତୁ ଏହି ଉପାୟ। ରୁପିରୁ ମୁକ୍ତି ସହ କେଶ ହେବ ମଜବୁତ। ଶୀତ ଦିନରେ ରୁପି ଏକ ସାଧାରଣ ସମସ୍ୟା। ଏହି ସମସ୍ୟାରୁ ମୁକ୍ତି ପାଇଁ ଆମେ ଅନେକ ଉପାୟ ଆପଣେଇଥାଉ। ସେଥିମଧ୍ୟରୁ କିଛି ଆମ କେଶ ପାଇଁ ଲାଭପ୍ରଦ ହେଉଥିବା ବେଳେ ଆଉ କେତେକ କେଶକୁ ହାନି ପହଞ୍ଚାଇଥାଏ। ମଣିଷ ଶରୀର ସହିତ ଅନେକ ସମୟରେ କିଛି କିଛି ଅସୁବିଧା ଲାଗି ରହିଥାଏ। କେବଳ ନିଜ ସ୍ୱାସ୍ଥ୍ୟ ନୁହେଁ, ଅନେକ ସମୟରେ ଆପଣଙ୍କ ପାଖରେ କେଶ ଝଡ଼ିବା, ମୁଣ୍ଡରେ ରୁପି ହେବା ପରି ଅନେକ ସମସ୍ୟା ଦେଖାଯାଇଥାଏ, ଯାହା ପାଇଁ କିଛି ଲୋକ ଅନେକ ଜିନିଷ ବ୍ୟବହାର କରନ୍ତି। କିନ୍ତୁ ଆପଣ ରୁପି ସମସ୍ୟା ପାଇଁ ଆପେଲ ସାଇଡର ଭିନେଗାର ମଧ୍ୟ ବ୍ୟବହାର କରିପାରିବେ, କାରଣ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହୋଇଯିବ। ଆପଲ୍ ସାଇଡର ଭିନେଗାର ବା ଏସିଭିରେ ଭିଟାମିନ୍, ମିନେରାଲ୍ସ ଓ ଆଲଫା ହାଇଡ୍ରୋକ୍ସି ଏସିଡ୍ ରହିଛି, ଯାହା ରୁପି ଦୂର କରିବାରେ ସାହାଯ୍ୟ କରେ। 2 କପ୍ ପାଣିରେ 4 ଚାମଚ ଆପଲ୍ ସାଇଡର ଭିନେଗାର ମିଶାଇ ଏହାକୁ କେଶରେ ଲଗାନ୍ତୁ ଓ କିଛି ସମୟ ପରେ ସାମ୍ପୁ ଲଗାଇ ସଫା କରିଦିଅନ୍ତୁ। ଏହାକୁ ଆପଣ ଗରମ ପାଣିରେ ମଧ୍ୟ ମିଶାଇ ସାମ୍ପୁ ସହିତ ଲଗାଇ ପାରିବେ। କିନ୍ତୁ ଆପଲ୍ ସାଇଡର ଭିନେଗାର ବ୍ୟବହାର କରିବା ପୂର୍ବରୁ ଆପଣ ଏହାକୁ ଭଲ ଭାବେ ସେକ୍ କରିବା ଉଚିତ। ଅନ୍ୟ ଏକ ଉପାୟ ମଧ୍ୟ ଆପଣାଇ ପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ 1 ଚାମଚ ଆପଲ୍ ସାଇଡର ଭିନେଗାରରେ କିଛି ଅଲିଭ୍ ଅଏଲ୍ ମିଶାଇ କେଶରେ ଲଗାଇ ପାରିବେ। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିବା ପରେ ସାମ୍ପୁରେ ସଫା କରିଦିଅନ୍ତୁ। ରୁପି ସମସ୍ୟା ଦୂର ହୋଇଯିବ। ଆପଣ ମହୁ ଓ ଦହି ସହିତ ଆପଲ୍ ସାଇଡର ଭିନେଗାର ମିଶାଇ କେଶର ମୂଳରେ ଲଗାଇ ପାରିବେ। କେବଳ ସେତିକି ନୁହେଁ, ଏଲୋଭେରା ଜେଲ୍ ସହିତ 2 ଚାମଚ ଆପଲ୍ ସାଇଡର ଭିନେଗାର, 1 ଚାମଚ ମହୁ ମିଶାଇ ଲଗାଇ ପାରିବେ। ଏହା ରୁପି ଦୂର କରିବା ସହିତ କେଶକୁ ସୁସ୍ଥ ମଧ୍ୟ ରଖିବ। କେଶ ଝଡ଼ିବା ମଧ୍ୟ କମ୍ ହୋଇଯିବ। ଆପଲ୍ ସାଇଡର ଭିନେଗାରରେ ମାଲିକ ଏସିଡ୍ ରହିଛି, ଯାହା ହେଉଛି ଏକ ପ୍ରାକୃତିକ ପଦାର୍ଥ। ଏହା ଅଠାଳିଆ କେଶ ପାଇଁ ଖୁବ୍ ଭଲ। ତେଣୁ ଆପଣ ଆପଲ୍ ସାଇଡର ଭିନେଗାରରେ ନଡ଼ିଆ ତେଲ ମଧ୍ୟ ମିଶାଇ ଲଗାଇ ପାରିବେ। ଏହାକୁ ଆପଣ ସପ୍ତାହରେ 2ରୁ 3 ଥର କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ରୁପି ସମସ୍ୟା ଦୂର ହେବ ଓ ଆପଣ ସୁସ୍ଥ ସୁନ୍ଦର କେଶ ପାଇବେ। Bureau report, Odisha Bhaskar.